ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଖୋଲୁଛି ପିଆଜ ମଞ୍ଜି ଦୁର୍ନୀତି ଗୁମର। ଟେଣ୍ଡର ଫିକ୍ସିଂରେ ବିହନ ନିଗମର ପୂର୍ବତନ ଏମଡିଙ୍କ ସମ୍ପୃକ୍ତି ନେଇ ଅଭିଯୋଗ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ମରୁଡ଼ି ଓ ଚାଷୀ ସମସ୍ୟାକୁ ନେଇ ରାଜନୀତି ଜୋର। କଂଗ୍ରେସର ରାଜ୍ୟବ୍ୟାପୀ ବିକ୍ଷୋଭ। ବିରୋଧ ଦୃଷ୍ଟିରୁ ଜିଲ୍ଲା ଗସ୍ତରୁ ଓହରିଲେ କୃଷିମନ୍ତ୍ରୀ। ଏପଟେ ଆଜି ବି ଜୀବନ ହାରିଲେ 3 ଚାଷୀ। ଚାକିରିରୁ ବରଖାସ୍ତ ହୋଇପାରନ୍ତି ଇଡ୍କୋର 28 କର୍ମଚାରୀ। ଜାଲ କାଗଜପତ୍ର ଦେଇ ବ୍ୟାଙ୍କରୁ 1.5 କୋଟି ଟଙ୍କା ଋଣ ନେଇଥିବା ଅଭିଯୋଗ। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ବରିଷ୍ଠ ଆଇଏଏସ୍ ଆଦିତ୍ୟ ପାଢ଼ୀ ଓ ଉପେନ୍ଦ୍ର ବେହେରା ରେସ୍ରେ ସବୁଠୁ ଆଗରେ। ଅଶୋକ ତ୍ରିପାଠୀ ଓ I Srinivas ନାଁ ବି ନେଇ ଚର୍ଚ୍ଚା। ଲୁଟେରାଙ୍କ କବ୍ଜାରେ ରାଜଧାନୀ। ଦିନ ଦ୍ୱିପହରେ ପୁଣି ଲୁଟ୍। ଜନଗହଳିପୂର୍ଣ୍ଣ କଟକ ରୋଡ ଅଞ୍ଚଳରେ ବ୍ୟବସାୟୀଙ୍କଠାରୁ 15 ଲକ୍ଷ ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଏବଂ ଭୁବନେଶ୍ୱର ବିମାନ ବନ୍ଦର ପାଇଁ ପକ୍ଷୀ ଚିନ୍ତା। ରନୱେ କଡ଼ ଦେଇ ଯାଇଥିବା ଡ୍ରେନ୍ର ଦିଗ ପରିବର୍ତ୍ତନ ପାଇଁ ଯୋଜନା କରୁଛନ୍ତି କର୍ତ୍ତୃପକ୍ଷ। ପିଆଜ ମଞ୍ଜି ଯୋଗାଣ ଘୋଟାଲାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ମଞ୍ଜି କିଣାରେ ହୋଇଥିବା ଟେଣ୍ଡର ଫିକ୍ସିଂରେ ବରିଷ୍ଠ ଆଇଏଏସ୍ ତଥା ବିହନ ନିଗମର ପୂର୍ବତନ ଏମଡି ଆର୍ ସନ୍ଥ ଗୋପାଳନଙ୍କ ସମ୍ପୃକ୍ତି ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ଖୋଦ୍ କୃଷି ବିଭାଗର ଅନ୍ୟ ଜଣେ ବରିଷ୍ଠ ଅଧିକାରୀ। କେବଳ ଏହି ପିଆଜ ମଞ୍ଜି ନୁହେଁ, ପ୍ରତିବର୍ଷ କୃଷି ଓ ଆନୁଷଙ୍ଗିକ ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ଏହି ଅଧିକାରୀ। ଅଭିଯୋଗ ଆସିବା ପରେ ଜବାବ ରଖିଛନ୍ତି ସନ୍ଥ ଗୋପାଳନ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ତ ଆର୍ ଏସ୍ ଗୋପାଳନ ସେତେବେଳେ ଥିଲେ, ଡାଇରେକ୍ଟର ଏଗ୍ରିକଲଚର ଥିଲେ, ଆଉ ସେ ଏମଡି ସିଡ୍ କର୍ପୋରେସନ ମଧ୍ୟ ଥିଲେ। ଆଉ ସିଏ ଟେଣ୍ଡର ଫାଇନାଲ କରିଛନ୍ତି, ଏମଡି ଫାଇନାଲ କରିଛନ୍ତି, ଟେଣ୍ଡର ଫାଇନାଲ କରିଛନ୍ତି। ସେଇଟା ଗୋଟେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା, ଅନେକ ରାଜ୍ୟରେ ମଧ୍ୟ ବ୍ଲାକ୍ ଲିଷ୍ଟେଡ୍ ହେଇଛି। ତାକୁ ଅର୍ଡ଼ର ଦେଇଛନ୍ତି ମାନେ ଆଉ ଟେଣ୍ଡର ଫିକ୍ସିଂ ନୁହଁ ଆଉ କ'ଣ?
ପିଆଜ ମଞ୍ଜି ଘୋଟାଲାରେ ବିହନ ନିଗମର ପୂର୍ବତନ ଏମଡି ଆର୍ ସନ୍ଥ ଗୋପାଳନଙ୍କ ନାଁ ନେଇ ଅଭିଯୋଗ କରୁଛନ୍ତି କୃଷି ବିଭାଗର ଯୁଗ୍ମ ନିର୍ଦ୍ଦେଶକ। ଏ ଅଭିଯୋଗ ପଛରେ ଯୁକ୍ତି ହେଉଛି ବିଭାଗର ଏହି ତଦନ୍ତ ରିପୋର୍ଟ। ଏଥିରେ କୁହାଯାଇଛି, ଟେଣ୍ଡର ବନ୍ଦ ହେବାର ଶେଷ ତାରିଖ ଥିଲା ଅଗଷ୍ଟ 19, 2014, ଆଉ ଡେଡଲାଇନ ଥିଲା ଦିନ 2ଟା। ତେବେ ଦେଖନ୍ତୁ, ମାତ୍ର 2 ମିନିଟ ବ୍ୟବଧାନ, ଅର୍ଥାତ୍ 12ଟା 52ରୁ 54 ମଧ୍ୟରେ ଆବେଦନ କରିଛନ୍ତି ତିନୋଟି ସଂସ୍ଥା। ଟେଣ୍ଡର ପାଇଥିବା ପଶ୍ଚିମବଙ୍ଗର ହାଇବ୍ରିଡ ସିଡ୍ସ ଆଣ୍ଡ ବାୟୋଟେକ୍ ଆବେଦନ କରିଛି ଦିନ 1:45ରେ। ନିୟମ ଅନୁସାରେ କୁରିୟର କିମ୍ବା ସ୍ପିଡ ପୋଷ୍ଟରେ ଟେଣ୍ଡର ପେପର ଆସିନଥିଲା। ଯେଉଁ କିସମର ବିହନ ପାଇଁ ଟେଣ୍ଡର କରାଯାଇଥିଲା, ତାହା ବି ଦେଇନଥିଲା ସଂସ୍ଥା। ତେଣୁ ଟେଣ୍ଡର ମଞ୍ଜୁର କରିଥିବା ସେତେବେଳର ବିହନ ନିଗମଙ୍କ ଏମଡି ଆଡକୁ ସିଧାସଳଖ ଆଙ୍ଗୁଳି ଉଠାଇଛନ୍ତି କୃଷି ବିଭାଗର ଅଧିକାରୀ। ପ୍ରତିବର୍ଷ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ମଧ୍ୟ ସେ ଆଣିଛନ୍ତି। ଆଉ ଘଟଣାର ସିବିଆଇ ତଦନ୍ତ ହେଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି କହିଛନ୍ତି।
ଯିଏ କିଣୁଛନ୍ତି, ଯାହା ପିରିୟଡ଼ରେ ସେଇଟା କିଣା ହେଇଛି, ସେ ଭଲ ହଉ ଠିକ୍ ହଉ, ସେ ହିଁ ଦାୟୀ ରହିବେ। ଦୁର୍ନୀତି ଗୋପାଳନ ଯେଉଁ ଦିନଠୁ ଆସିଲେ, ଆର୍ ଏସ୍ ଗୋପାଳନ ଡାଇରେକ୍ଟର ଭାବେ ଏଇଠି ନିଯୁକ୍ତି କଲେ, ଯୋଗ ଦେଲେ, ସେଇ ପିରିୟଡ଼ ବ୍ୟାପକ ଚାଲିଛି, ସବୁ ସ୍କିମ୍ରେ ଚାଲିଛି। ମୋବାଇଲ ସଏଲ୍ ହେଲ୍ଥ ୟୁନିଟ୍ କିଣାରୁ ହଉ, ମକା କିଣାର ହଉ, ବିଜିଆର୍ଆଇ ଇମ୍ପ୍ଲିମେଣ୍ଟେସନ୍ ହଉ, ସେ ବୋରୱେଲ୍ ଇମ୍ପ୍ଲିମେଣ୍ଟେସନ୍ ହଉ, ନ୍ୟାସନାଲ୍ ହର୍ଟିକଲଚର ମିଶନରେ ବା ଇଏ ଆରକେବିଆଇରେ ଯେଉଁଗୁଡ଼ା ଟଙ୍କା ଗୁଡ଼ା ଖର୍ଚ୍ଚ ହେଉଛି, ଏଇଟା ଭାରତ ସରକାର ପଇସା। ଏଇଥିରେ ସିବିଆଇ ଯଦି ତଦନ୍ତ କରିବ, କିଛି ବାହାରିବ। ଡିପାର୍ଟମେଣ୍ଟ ନିଜେ ଏଫ୍ ଏ ଦେଇଛନ୍ତି, ଏଇଟା ଟେଣ୍ଡର ଫିକ୍ସିଂ ହେଇଛି, ଏଥିରେ ଅନିୟମିତତା ହେଇଛି। ପ୍ରତିବର୍ଷ 50-100 କୋଟି ଟଙ୍କାର ଦୁର୍ନୀତି ହେଉଛି, ଆଉ ଏଥିରେ ଯଦି ସିବିଆଇ ଆସିଲା କ'ଣ ଅସୁବିଧା କିଛି ନାହିଁ।
ଅଭିଯୋଗ ଆସିଥିବା ସେତେବେଳର ବିହନ ନିଗମର ଏମଡି ମଧ୍ୟ ଏନେଇ ତାଙ୍କ ପ୍ରତିକ୍ରିୟା ରଖି କହିଛନ୍ତି, ବ୍ୟକ୍ତିଗତ ଆକ୍ରୋଶ ରଖି ତାଙ୍କ ନାଁରେ ଏଭଳି ଅଭିଯୋଗ କରାଯାଇଛି।
ମୁଁ 6 ମାସ ଦାୟିତ୍ୱରେ ଥିଲି। ଏ ଗୋଟେ ଟେଣ୍ଡର ହେଇଥିଲା, ଏଥିରେ କୌଣସି ଫିକ୍ସିଂ ନାହିଁ। ସେ ତା ଉପରେ ଶ୍ରୀଯୁକ୍ତ ପ୍ରଭାସ ସେଠୀ ଜାଣିବାର ତାଙ୍କର କୌଣସି କ୍ୱାଲିଫିକେସନ୍ ନାହିଁ। ସେ ଯେତେବେଳେ ଡେପୁଟି ଡାଇରେକ୍ଟର ଥିଲେ, ସେତେବେଳେ ତାଙ୍କର ଯେଉଁ କାମ କରୁଥିଲେ, ସେଥିରେ କିଛି ମିସମ୍ୟାନେଜମେଣ୍ଟ ପାଇଁ ସେ ସସ୍ପେଣ୍ଡ ହେଇଥିଲେ। ସେ ବିଷୟରେ ତାଙ୍କର ମୋ ଉପରେ ଟିକେ ଦୁଃଖ ଅଛି, ଆକ୍ରୋଶ ଅଛି। ସେ କ'ଣ ପାଇଁ ଏଇଟା କହୁଛନ୍ତି ମୁଁ ଜାଣିନି।
2 ଦିନ ତଳେ କୃଷି ମନ୍ତ୍ରୀ କହିଥିଲେ, ପିଆଜ ମଞ୍ଜି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ହେଉଛି।
ଆପଣ ଜାଣିଛନ୍ତି, ଆଜିକାଲି Board of Management autonomous, Seed Corporation autonomous body ଆହୁରି ଅଧିକ ଇନକ୍ୱାରି କରିବା ପାଇଁ ତାକୁ ଭିଜିଲାନ୍ସକୁ ଦେଇଛନ୍ତି। ଭିଜିଲାନ୍ସ ରିପୋର୍ଟ ଦେଲା ପରେ ଦୁଧ ଦୁଧ, ପାନି ପାନି।
ବିହନ ନିଗମ ଗତ ଅକ୍ଟୋବର 30 ତାରିଖ ଦିନ ଭିଜିଲାନ୍ସକୁ ପୁଣି ଚିଠି ଲେଖି ତଦନ୍ତର ଅଗ୍ରଗତି ସମ୍ପର୍କରେ ପଚାରିଥିଲା। ତେବେ ଏନେଇ କିଛି ଉତ୍ତର ପାଇନି ନିଗମ।
ବିହନ ନିଗମର ଚିଠିକୁ ଆଧାର କରି।
ଭିଜିଲାନ୍ସର ଅଧିକାରୀମାନେ ବିହନ ନିଗମକୁ ଆସି କିଛି କାଗଜପତ୍ର ନେଇଛନ୍ତି। ତେବେ ଏନେଇ ମାମଲା ରୁଜୁ ହୋଇଛି କି ନାହିଁ ଏବଂ ତଦନ୍ତର ଗତି କୁଆଡ଼େ ସେ ନେଇ ନୀରବ ରହିଛନ୍ତି। ବାରମ୍ବାର ଯୋଗାଯୋଗ ସତ୍ତ୍ୱେ ଏନେଇ ମୁହଁ ଖୋଲୁନାହାନ୍ତି ଭିଜିଲାନ୍ସର ଅଧିକାରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟରେ ଥମୁନି ଚାଷୀ ଆତ୍ମହତ୍ୟା। ନବରଙ୍ଗପୁର ଜିଲ୍ଲାରେ ପୁଣି 2 ଜଣ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେହିଭଳି ଢେଙ୍କାନାଳରେ ବି ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ଫସଲ ନଷ୍ଟ ଏବଂ ଋଣ ବୋଝ ଆତ୍ମହତ୍ୟାର କାରଣ ବୋଲି ଅଭିଯୋଗ ହୋଇଛି। ସେପଟେ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ତୃଣମୂଳ ସ୍ତରରେ କାମ କରିବାକୁ ଦଳର ସାଂସଦ, ବିଧାୟକ ଓ ନେତାଙ୍କୁ ନବୀନଙ୍କ ନିର୍ଦ୍ଦେଶକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ଚାଷ ଜମିରେ ଜୀବନ ହାରିଲେ ଦୁଇ ଚାଷୀ। ବେକରେ ରସି ଦେଇ ଆତ୍ମହତ୍ୟା କରିଥିବା ଏ ଚାଷୀ ଜଣକ ହେଉଛନ୍ତି ରାଇଘର ବ୍ଲକ ମୌରାଦେହୀର ଚୈତୁରାମ ଗଣ୍ଡ। ଚୈତୁରାମ 3 ଏକର ଜମିରେ ଧାନ ଓ ମାଣ୍ଡିଆ ଚାଷ କରିଥିଲେ। ତା ସହିତ 50,000 ଟଙ୍କା ହାତ ଉଧାର ବି କରିଥିଲେ। ଫସଲ ହାନିରେ ମାନସିକ ଭାରସାମ୍ୟ ହରାଇ ଚୈତୁ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେଭଳି ଉମରକୋଟ ବ୍ଲକ ନାଗାଗୁଣ୍ଡା ଗାଁର ବଳଦେବ ଗଣ୍ଡ ଗତ ଅକ୍ଟୋବର 18ରୁ ନିଖୋଜ ଥିଲେ। ତାଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଚାଷ ଜମିରେ ଥିବା ଗଛରୁ ଉଦ୍ଧାର କରାଯାଇଛି। 4 ଏକର ଜମିରେ ଧାନ ଓ ପରିବା ଚାଷ ନଷ୍ଟ ହେବା ପରେ ବଳଦେବ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେଭଳି ଢେଙ୍କାନାଳ ଜିଲ୍ଲାରେ ଅନ୍ୟ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସଦର ଥାନା ଉଆସଡିହ ଗାଁର ପ୍ରସନ୍ନ ଜେନା ବିଷ ପିଇ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ଫସଲ ହାନି ଓ ଋଣ ବୋଝ ନେଇ ପାରିବାରିକ କଳହରୁ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି।
ରାତି ଖାଇକିରି ଶୋଇଲା ପରେ ସେ ଆସିକିରି ଧାନ ଫସଲ ଉଜୁଡ଼ି ଯିବାରୁ, ସଂସାର ଉଜୁଡ଼ି ଭାସି ଯିବାରୁ ସେ ତେନ୍ତୁଳି ଗଛରେ ତଟାରେ ମୃତ୍ୟୁବରଣ କରିଛି।
ଏଇ ଯେଉଁ ଲୋକ ସବୁ ତାକୁ ଯେଉଁ ଇଏ କରୁଛନ୍ତି, ଦାବି କରୁଛନ୍ତି ଏଇଟା ଚାଷୀ ମୃତ୍ୟୁ ହେଇଛି ବୋଲି, ଆମେ ସେଇ ପଏଣ୍ଟଟା ବି ଆମେ ଏନକ୍ୱାରି କରିବୁ। ଏନକ୍ୱାରି କରିସାରିଲା ପରେ ଆମେ ତଦନ୍ତ ରିପୋର୍ଟ ଯାହା ବାହାରିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପଟେ ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତଙ୍କୁ ସହାୟତା କରିବାକୁ ବିଜେଡିର ସାଂସଦ, ବିଧାୟକ ଏବଂ ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ପରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ସରକାର ଏବେ ସଙ୍କଟରେ ବୋଲି ବିରୋଧୀ କହିଛନ୍ତି। ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ପ୍ରତିଟି ସହାୟତା, ପ୍ରୋତ୍ସାହନ ଏବଂ ନିର୍ଦ୍ଦେଶନାମା ଯେଭଳି କ୍ଷତିଗ୍ରସ୍ତ ଚାଷୀଙ୍କ ନିକଟରେ ପହଞ୍ଚିବ ସେଥିପ୍ରତି ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ଦଳୀୟ ନେତାଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଥିଲେ।
ଭେଟିଲେ କ'ଣ ଆଜ୍ଞା ତାଙ୍କୁ ସାନ୍ତ୍ୱନା ଦେଇଦେଲେ ହେଇଗଲା? କ'ଣ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଆଜି ପର୍ଯ୍ୟନ୍ତ? କ'ଣ ଏବେ ଶୋଇଥିଲେ? 50-100 ଜଣ ମଲା ପରେ ଯାଇକି ନିଦ ଭାଙ୍ଗିଲା ବିଜେଡି ସରକାରର। ତେଣୁ ଆପଣ ଜାଣନ୍ତୁ, ସେ ଖାଲି ନିର୍ଦ୍ଦେଶ ଦିଅନ୍ତି, କିଛି ପଦକ୍ଷେପ ନିଅନ୍ତି ନାହିଁ।
ବହୁତ ଦିନ ପରେ ଦଳର କଥା ମନେ ପଡ଼ିଲା। ଏତେ ଦିନ ପର୍ଯ୍ୟନ୍ତ ସରକାରୀ ଅଫିସରମାନଙ୍କୁ ନେଇକରି ଚାଲିଥିଲେ, ଆଜି ଦଳ କଥା ମନେ ପକେଇଲେ ଆଉ କ'ଣ ହେବ? ଲାଭ କିଛି ନାହିଁ। ଏତେ ବିଳମ୍ବରେ ଗଲାବେଳକୁ ଟ୍ରେନ୍ ଛାଡ଼ିଦେଲାଣି। ମୁଖ୍ୟମନ୍ତ୍ରୀ ନିଜେ କାହିଁ ଗଲେନି? ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଶାର ଗୋଟିଏ ଚାଷୀ ପରିବାରକୁ ମୁଖ୍ୟମନ୍ତ୍ରୀ ନ ଭେଟିବା ଭାରତବର୍ଷର ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଥମ ଘଟଣା।
କହିବା ଆଉ କରିବା ଭିତରେ ବହୁତ ଫରକ ଅଛି। ଯେଉଁମାନେ ଆଜି କହୁଛନ୍ତି ସେମାନେ ସାଙ୍ଗବେଳେ କ'ଣ କରିଥିଲେ ସେମାନେ ନିଜେ ଜାଣିଛନ୍ତି। କିନ୍ତୁ ଏ ତୁ ତୁ ମେ ମେ ଭିତରେ ନ ରହି ଆମେ ଅଧିକା ଭାବରେ ଯାହା ଯାହା ପ୍ୟାକେଜ୍ କରାଯାଇଛି ଏବଂ ଯାହା ଯାହା ଆମର ଆବଶ୍ୟକତା ଅଛି ଇମିଡ଼ିଏଟ୍ ଇଣ୍ଟରଭେନସନ୍ ପାଇଁ, ତାକୁ ଦୃଷ୍ଟି ଦେବାକୁ ଜନପ୍ରତିନିଧି ହିସାବରେ ସେଇଟା ମୁଖ୍ୟମନ୍ତ୍ରୀ କମ୍ୟୁନିକେସନ୍ ଦେଇଛନ୍ତି।
ଗୋଟିଏ ପଟେ ଜଣକ ପରେ ଜଣେ ଚାଷୀ ଆତ୍ମହତ୍ୟା କରୁଥିବା ବେଳେ ଏପଟେ ଆତ୍ମହତ୍ୟା ଓ ମରୁଡ଼ିକୁ ନେଇ ରାଜନୀତି ବି ଜୋର ଧରିଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସତୀଶ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମରୁଡ଼ି ଓ ଚାଷୀ ଆତ୍ମହତ୍ୟାକୁ ନେଇ ତେଜିବାରେ ଲାଗିଛି ରାଜନୀତି। ଏହି ପ୍ରସଙ୍ଗରେ ଆଜି କଂଗ୍ରେସ ପକ୍ଷରୁ ରାଜ୍ୟର ସମସ୍ତ ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ବିଜେଡି କହିଛି ମରୁଡ଼ିକୁ ନେଇ କଂଗ୍ରେସ ରାଜନୀତି କରୁଛି।
ଚାଷ ଓ ଚାଷୀଙ୍କ ସମସ୍ୟାକୁ ନେଇ କଂଗ୍ରେସର ଆନ୍ଦୋଳନ। ରାଜ୍ୟର ସମସ୍ତ ବ୍ଲକ ଅଫିସ ଘେରାଉ ଓ ବିକ୍ଷୋଭ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଓ ନେତା ସାକ୍ଷୀଗୋପାଳ ବ୍ଲକ ଅଫିସ ଘେରାଉ କରିଥିଲେ। ଚାଷୀ ଆତ୍ମହତ୍ୟା ନେଇ ଶ୍ୱେତପତ୍ର ପ୍ରଦାନ, କୃଷି ଋଣ ଛାଡ଼, ଆତ୍ମହତ୍ୟା କରିଥିବା ଚାଷୀ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ ଆଦି ଦାବି କରିଛି କଂଗ୍ରେସ। ବଲାଙ୍ଗୀରରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ହଜାର ହଜାର କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ନିକଟରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେଇଥିଲେ। ପରେ କୋଶଳ କଳା ମଣ୍ଡପ ପଡ଼ିଆରେ କୃଷକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଝାରସୁଗୁଡ଼ା ବିଧାୟକ ନବ ଦାସ, ବରିଷ୍ଠ ନେତା କିଶୋର ପଟେଲ ପ୍ରମୁଖ ସାମିଲ ହୋଇଥିଲେ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛି କଟକ ନଗର ଜିଲ୍ଲା କଂଗ୍ରେସ କମିଟି। ଏନେଇ ଦଳ ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ଏହାଛଡ଼ା ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ଶୁକ୍ରବାର ବ୍ଲକ ଅଫିସ ଘେରାଉ କରିଥିଲେ।
ବିଜେଡି ସରକାରର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ, ଚାଷୀ ମାରଣ ନୀତି ବିରୁଦ୍ଧରେ ଏ ବ୍ଲକ ବିକ୍ଷୋଭ, ବ୍ଲକ ସ୍ତରୀୟ ବିକ୍ଷୋଭ କୃଷି ଋଣ ଛାଡ଼ ଦାବିରେ, ବାଦ ପଡ଼ିଥିବା ସବୁ ଗରିବ ଲୋକଙ୍କୁ ରେସନ କାର୍ଡ ମିଳୁ ଏ ଦାବିରେ ଆଜିର ଏ ବିକ୍ଷୋଭ।
ମରୁଡ଼ି ଅଞ୍ଚଳ ବଲାଙ୍ଗୀର ଜିଲ୍ଲାକୁ ଘୋଷଣା କରିବା ପାଇଁ ଦାବି କରାଯାଇଛି। ସମସ୍ତ 14 ବ୍ଲକ, 4ଟା ମ୍ୟୁନିସିପାଲିଟି ଏନ୍ଏସି ଭୟଙ୍କର ମରୁଡ଼ି ଦେଖାଦେଇଛି। ତା ସାଙ୍ଗେ ସାଙ୍ଗେ ପାଣି ମରୁଡ଼ି ଦେଖାଦେଇଛି, ବିଜୁଳି ମରୁଡ଼ି ଦେଖାଦେଇଛି। ଏସବୁ ବିଷୟ ଆମେ ଆଜି ଦାବିପତ୍ର ଦେଉଛୁ।
ସେପଟେ କଂଗ୍ରେସର ବ୍ଲକ ଅଫିସ ଘେରାଉ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। କହିଛି ଏହା କେବଳ ରାଜନୀତି।
ସମଗ୍ର ଭାରତବର୍ଷରେ ମରୁଡ଼ି ହେଇଛି ଏବଂ ଓଡ଼ିଶାରେ ମଧ୍ୟ ଯେହେତୁ ଜଳ ବର୍ଷା କମ୍ ହେଇଛି, ମରୁଡ଼ି ହେଇଛି। ତେଣୁ ମରୁଡ଼ି ପ୍ରପୀଡ଼ିତ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ନେବା କଥା ସେ ତାଙ୍କର ନେଇ ଚାଲିଛନ୍ତି। ଏଥିରେ ଚାପ ସହିତ କିଛି ସମ୍ପର୍କ ହିଁ ନାହିଁ।
Bureau report, OTV.
ସେପଟେ କଂଗ୍ରେସ କର୍ମୀମାନେ ଆଜି କୋରାପୁଟ ଲମତାପୁଟ ବ୍ଲକ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଦଳୀୟ କର୍ମୀଙ୍କ ଟଣାଓଟରା ଯୋଗୁଁ ବିଡିଓ ଆହତ ହୋଇଛନ୍ତି। ଏପଟେ ଯାଜପୁର ଦଶରଥପୁର ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ ବେଳେ କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ସ୍ଥିତି ନିୟନ୍ତ୍ରଣ ଲାଗି ପୋଲିସ ଲାଠିମାଡ଼ କରିଥିଲା। ଏଥିରେ କିଛି କଂଗ୍ରେସ କର୍ମୀ ଓ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସମ୍ବଲପୁର ଗସ୍ତ ବାତିଲ ହେବା ପରେ ଏହାକୁ ନେଇ ବିବାଦ ଦେଖାଦେଇଛି। କଳାହାଣ୍ଡି ଓ ନୂଆପଡ଼ା ପରେ ମନ୍ତ୍ରୀ ମହାରଥୀଙ୍କ ଆଜି ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ଥିଲା। ତେବେ ସେ ସମ୍ବଲପୁର ନଯାଇ ଭୁବନେଶ୍ୱର ଫେରିଆସିଥିବା ଜଣାପଡ଼ିଛି। ସେପଟେ ବିରୋଧ ଓ କଳା ପତାକା ପ୍ରଦର୍ଶନକୁ ଭୟ କରି ମନ୍ତ୍ରୀ ନିଜର ସମ୍ବଲପୁର ଗସ୍ତକୁ ବାତିଲ କରିଦେଇଛନ୍ତି ବୋଲି ବିରୋଧୀ ଦଳ ପକ୍ଷରୁ କୁହାଯାଇଛି। ମନ୍ତ୍ରୀ ମହାରଥୀ କଳାହାଣ୍ଡି ଓ ନୂଆପଡ଼ା ଗସ୍ତରେ ଯାଇଥିବା ବେଳେ ବିରୋଧର ସମ୍ମୁଖୀନ ହୋଇଥିଲେ। ତେବେ ମହାରଥୀଙ୍କ ସମ୍ବଲପୁର ଗସ୍ତ ବାତିଲକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ମନ୍ତ୍ରିତ ଏବଂ ତାଙ୍କର ଯେଉଁ ପ୍ରକାରର ଆଚରଣ ହେଇଛି ଏବଂ ସେ ଯେଉଁ ସାରା ଓଡ଼ିଶାକୁ ଏକ ଅଭିନୟ ମଞ୍ଚ ବୋଲି ଭାବୁଛନ୍ତି ଏବଂ ଯେଉଁ ପ୍ରକାର ଛଳନା, ପ୍ରତାରଣା ଏବଂ ଅଭିନୟ କରୁଛନ୍ତି, ତାର ପର୍ଦ୍ଦାଫାଶ ହେଇଛି। ତେଣୁ ଆଜି ତାଙ୍କର ସତ୍ସାହସ ନାହିଁ ଏ ଅଞ୍ଚଳକୁ ଗସ୍ତ କରିବା।
କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ନିଜକୁ ଚାଷୀ ପୁଅ ବୋଲି ଯେଉଁ ବାହାସ୍ଫୋଟ ମାରୁଥିଲେ, ଆଜି ପ୍ରମାଣିତ ହେଇଯାଇଛି ତାଙ୍କର ଚାଷୀ ପୁଅ କେତେ। ଆସିଥିଲେ ସେ ଜାଣିଥାନ୍ତେ କିଭଳି ଭାବରେ ତାଙ୍କୁ ପ୍ରତିବାଦ କରାଇଥାନ୍ତା। ବୋଧେ କୌଣସି ହିସାବରେ ସେ ସୂଚନା ପାଇଗଲେ ଆଉ ତେଣୁ ଭୟରେ ସମ୍ବଲପୁରକୁ ଆସିଲେ ନାହିଁ।
ମନ୍ତ୍ରୀମାନେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ସେଥିରେ ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି ବିରୋଧୀ ଦଳର ନେତୃବୃନ୍ଦମାନେ। ଇଏ କେବଳ ଯୋଜନାବଦ୍ଧ ଭାବରେ କେବଳ ବିରୋଧ କରିବା ପାଇଁ ଏକ ଲକ୍ଷ୍ୟ ନେଇକି ଏ କାର୍ଯ୍ୟ କରୁଛନ୍ତି। ଏହା କୌଣସି ଗଠନମୂଳକ କାର୍ଯ୍ୟ ପାଇଁ ନୁହେଁ, ବରଂ ଏହାକୁ ଗୋଟିଏ ଶସ୍ତା ରାଜନୀତି ବୋଲି କୁହାଯାଇପାରିବ।
ଚାକିରିରୁ ବରଖାସ୍ତ ହୋଇପାରନ୍ତି ଇଡ୍କୋର 28 ଜଣ କର୍ମଚାରୀ। ଚଞ୍ଚକତା ଓ ଜାଲ କାଗଜପତ୍ର ଦେଇ ବ୍ୟାଙ୍କରୁ 1.5 କୋଟି ଟଙ୍କା ଋଣ ନେବା ଅଭିଯୋଗରେ ଏମାନଙ୍କୁ ବରଖାସ୍ତ ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେପଟେ ଭିଜିଲାନ୍ସ ଅଭିଯୋଗର ତଦନ୍ତ ଆରମ୍ଭ କରିଛି। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଇଡ୍କୋ କର୍ମଚାରୀଙ୍କୁ ଜାରି ହୋଇଥିବା କାରଣ ଦର୍ଶାଅ ନୋଟିସର ଏହା ହେଉଛି ନକଲ। ଚାକିରିରୁ କାହିଁକି ବରଖାସ୍ତ କରାନଯିବ ସେ ନେଇ ଏହି ନୋଟିସ ଜାରି ହୋଇଛି। ଜଣେ କି ଦୁଇ ଜଣ ନୁହନ୍ତି, ଏକା ବେଳକେ 28 ଜଣଙ୍କୁ ନୋଟିସ ହୋଇଛି। ଇଡ୍କୋର ଏହି କର୍ମଚାରୀମାନେ ଜାଲ କାଗଜପତ୍ର ଜରିଆରେ ରାଜ୍ୟ ସମବାୟ ବ୍ୟାଙ୍କରୁ 1.5 କୋଟି ଟଙ୍କାର ଋଣ ଉଠାଇଥିବା ଅଭିଯୋଗ ହୋଇଛି। ବିଭାଗୀୟ ତଦନ୍ତରୁ ଏମାନଙ୍କ ବିରୋଧରେ ଥିବା ଅଭିଯୋଗ ପ୍ରମାଣିତ ହେବା ପରେ ନୋଟିସ ଜାରି କରାଯାଇଛି। ଏହି ତଦନ୍ତ ରିପୋର୍ଟର କପି ଓଟିଭିର ହସ୍ତଗତ ହୋଇଛି। ସେପଟେ ଅଭିଯୋଗର ତଦନ୍ତ ଲାଗି ଭିଜିଲାନ୍ସକୁ ମଧ୍ୟ କୁହାଯାଇଛି।
କ'ଣ କରାଯିବ ଯଦି ସେଇ ସମୟରେ ସେମାନେ ତ ନେଇଛନ୍ତି, 4 ବର୍ଷ 5 ବର୍ଷ ତଳେ ଏସବୁ ଜିନିଷ ହେଇଛି। ସେଇ ପ୍ରାଇମା ଫେସି ବର୍ତ୍ତମାନ ଭୁଲ ବାହାରୁଛି ବୋଲି ତ ଇନକ୍ୱାରି ଚାଲିଛି। ତ ଫର୍ଜରୀ ହେଇଛି ବୋଲି ତ ଆସିଛି, ରିପୋର୍ଟ ଆସିଛି ସେଠୁ, ସେଇଥିପାଇଁ ତ ଇନକ୍ୱାରି ହେଇଛି ଏବଂ ଇନକ୍ୱାରି ରିପୋର୍ଟ ମଧ୍ୟ ସବମିଟ୍ ହେଇଯାଇଛି।
ଅଭିଯୋଗ ଅନୁସାରେ ଇଡ୍କୋର 36 ଜଣ କର୍ମଚାରୀ ଋଣ ପାଇଁ ଭୁବନେଶ୍ୱର ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କରେ ଆବେଦନ କରିଥିଲେ। ତେବେ ଏଥିପାଇଁ ଆବଶ୍ୟକ ସାଲାରୀ ସାର୍ଟିଫିକେଟ୍, ସୁପାରିଶ ଚିଠି, ଡିଡିଓଙ୍କ ଅଣ୍ଡରଟେକିଂ ଓ ଗ୍ୟାରେଣ୍ଟରଙ୍କ ଦସ୍ତଖତ ଏବଂ ସିଲ୍ ସବୁ ଜାଲ କରି ବ୍ୟାଙ୍କରେ ଦାଖଲ କରିଥିଲେ। ସେତେବେଳେ ଇଡ୍କୋ ସିଏମଡି ଥିବା ପ୍ରିୟବ୍ରତ ପଟ୍ଟନାୟକଙ୍କ ଦସ୍ତଖତକୁ ମଧ୍ୟ ଏମାନେ ଜାଲ କରିଥିଲେ। ଏପରିକି ଇନ୍ସପେକ୍ସନ ସମୟରେ ଜାଲ ଲୋକଙ୍କୁ ଇଡ୍କୋ ଡିଡିଓ ଏବଂ ଜିଏମ୍ ଫାଇନାନ୍ସ ଦର୍ଶାଇ ସେମାନଙ୍କ ଚାମ୍ବରରେ ବସାଇ ଦିଆଯାଇଥିବା ଅଭିଯୋଗ ହୋଇଛି।
ଉଦ୍ଦେଶ୍ୟ ଥିଲା କୌଣସି ପ୍ରକାର ଋଣ ନେଇଯିବୁ ଏବଂ ତାଙ୍କ ଯେହେତୁ ଏଲିଜିବିଲିଟି ନଥିଲା, ତାଙ୍କର ଧର 5 ଲକ୍ଷ ପାଇଁ ତାଙ୍କର 2 ଲକ୍ଷ ଏଲିଜିବିଲିଟି ହେଉଛି, ଫଲ୍ସ ସେମିତି ଗୋଟେ କରିଦେଲେ, 5 ଲକ୍ଷ ଟଙ୍କା ନେଇଗଲେ। ଆଉ କ'ଣ ସେମାନେ କେମିତି ସୁଝୁଥିଲେ? ସେମାନେ ଗୋଟେ ଚେକ୍ ବି ଧରିକି ତାଙ୍କରି ସେଇ ଅଫିସରୁ ସେମାନେ ଆରେଞ୍ଜ କରିକି କେମିତି ସୁଝୁଥିଲେ, ଆମେ ବି ଜାଣିପାରିନଥିଲୁ। ଯେହେତୁ ଋଣ ପରିଶୋଧ ହେଉଥିଲା, ଜାଣି ହେଉନଥିଲା। ଋଣ ପରିଶୋଧ ଯେତେବେଳେ କ୍ରମାନ୍ୱୟରେ ବନ୍ଦ ହେଇଗଲା, ସେତେବେଳେ ବ୍ୟାଙ୍କ ତଦନ୍ତ କଲା। ତଦନ୍ତ କଲା ବେଳକୁ ଜଣାପଡ଼ିଲା।
ସର୍ଭିସ ରୁଲର ଖିଲାପ କରିଥିବାରୁ ଏହି କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ଋଣ ମଞ୍ଜୁର କରିଥିବା ବ୍ୟାଙ୍କର ଦୁଇ କର୍ମଚାରୀଙ୍କ ବିରୋଧରେ ମଧ୍ୟ ତଦନ୍ତ ଚାଲିଛି।
ଏ ସମ୍ପର୍କରେ କିଛି ଅଭିଯୁକ୍ତ କର୍ମଚାରୀଙ୍କ ସହିତ ଯୋଗାଯୋଗ କରି ତାଙ୍କର ପ୍ରତିକ୍ରିୟା ଚାହିଁଥିଲେ ମଧ୍ୟ ସେମାନେ କ୍ୟାମେରା ସାମ୍ନାରେ କହିବା ପାଇଁ ମନା କରିଦେଇଥିଲେ।
କିନ୍ତୁ ସେମାନଙ୍କ କାଗଜପତ୍ରକୁ ବ୍ୟାଙ୍କରେ ଜାଲ କରାଯାଇଥାଇପାରେ ବୋଲି ଇଡ୍କୋ କର୍ମଚାରୀମାନେ ତଦନ୍ତ ସମୟରେ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 30 ତାରିଖରେ ଅବସର ନେବେ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ମୁଖ୍ୟ ସଚିବ କିଏ ହେବେ, ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଏହି ପଦ ଦୌଡ଼ରେ ବରିଷ୍ଠ ଆଇଏଏସ୍ ଅଧିକାରୀ ଆଦିତ୍ୟ ପ୍ରସାଦ ପାଢ଼ୀ ଓ ଉପେନ୍ଦ୍ରନାଥ ବେହେରାଙ୍କ ନାଁ ସବୁଠୁ ଆଗରେ ଥିବା କୁହାଯାଉଛି।
କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ଏହାକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା। ଏହି ପଦ ପାଇଁ ରେସ୍ର ଆଗରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା, କେବିକେ ମୁଖ୍ୟ ତଥା ରାଜସ୍ୱ ପରିଷଦ ସଦସ୍ୟ ଅଶୋକ କୁମାର ତ୍ରିପାଠୀ ଏବଂ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନରେ ଥିବା ବରିଷ୍ଠ ପ୍ରଶାସକ I Srinivas. ତେବେ ମୁଖ୍ୟ ଶାସନ ସଚିବ ପଦ ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ ଓ ଉପେନ୍ଦ୍ରନାଥ ବେହେରା। ସାଧାରଣ ପ୍ରଶାସନ ବିଭାଗର ତାଲିକା ଅନୁସାରେ ବରିଷ୍ଠତା ଭିତ୍ତିରେ 8 ନମ୍ବର ସ୍ଥାନରେ ଅଛନ୍ତି ଅଶୋକ ତ୍ରିପାଠୀ। ଆଦିତ୍ୟ ପାଢ଼ୀ ଦଶମ ସ୍ଥାନରେ ଥିବାବେଳେ ଦ୍ୱାଦଶ ସ୍ଥାନରେ ଅଛନ୍ତି I Srinivas ଓ ଉପେନ୍ଦ୍ରନାଥ ବେହେରା ରହିଛନ୍ତି ଚତୁର୍ଦ୍ଦଶ ସ୍ଥାନରେ। ସେହିପରି ଉପେନ୍ଦ୍ର 2017ରେ ଅବସର ନେଉଥିବା ବେଳେ ଆଦିତ୍ୟ ପାଢ଼ୀଙ୍କ କାର୍ଯ୍ୟକାଳ ଆଉ 4 ବର୍ଷ ରହିଛି। ତୃତୀୟ ମହଲାରେ ଗତ 2 ବର୍ଷ ଧରି ଅତି ଗୋପନୀୟ ଓ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଦିତ୍ୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ରାଜ୍ୟ ପ୍ରଶାସନିକ ବ୍ୟବସ୍ଥାରେ ତାଙ୍କର ବେଶ୍ ପତିଆରା ରହିଥିବା ମଧ୍ୟ ଚର୍ଚ୍ଚା ହେଉଛି। ଉନ୍ନୟନ କମିଶନର ଭାବେ ସେ ସଫଳତାର ସହ ଦାୟିତ୍ୱ ତୁଲାଇଥିଲେ। ଅନ୍ୟ ପକ୍ଷରେ ଜଣେ ଦକ୍ଷ ଅଧିକାରୀ ଭାବେ ବିଭିନ୍ନ ବିଭାଗର ଦାୟିତ୍ୱ ତୁଲେଇଛନ୍ତି ଉପେନ୍ଦ୍ର। ଜଙ୍ଗଲ ଓ ପରିବେଶ, ଅର୍ଥ, ଗୃହ, ସାଧାରଣ ପ୍ରଶାସନ ଓ ଉନ୍ନୟନ କମିଶନର ଭାବେ ତାଙ୍କର ବେଶ୍ ପ୍ରଶାସନିକ ଅଭିଜ୍ଞତା ରହିଛି। ଅପହୃତ ଦୁଇ ଇଟାଲୀୟ ପର୍ଯ୍ୟଟକ ଓ ସେତେବେଳର ମାଲକାନଗିରି ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କୁ ମାଓବାଦୀଙ୍କ କବଳରୁ ମୁକ୍ତ କରାଇବାରେ ସେ ଗୁରୁ ଦାୟିତ୍ୱ ତୁଲାଇଥିଲେ।
ଏଥିରେ ମୁଖ୍ୟ କ୍ରାଇଟେରିଆ ବା ମୁଖ୍ୟ ଯୋଗ୍ୟତା ହେଉଛି ଚିଫ୍ ମିନିଷ୍ଟର କାହାକୁ ଚାହୁଁଛନ୍ତି। ତାର ବହୁତ ମାନେ ଚାହୁଁଛନ୍ତି ମାନେ ଭଲ ପାଉଛନ୍ତି କହିପାର, ଚାହୁଁଛନ୍ତି ମାନେ ତାଙ୍କ ଅନୁଯାୟୀ କାମ କରିପାରିବେ, କିମ୍ବା ସେ ଭଲ କାମ କରୁଛି ଦେଖିଛନ୍ତି ତାଙ୍କ ଆଗରୁ, କିମ୍ବା ଚିହ୍ନା ଅଛି, ଚିହ୍ନା ଲୋକ ସାଧାରଣତଃ ନିଜ କାମ କରିବ। ଏସବୁ କ୍ରାଇଟେରିଆ ଦେଖିକି ବାଛିବେ।
ଯେଉଁମାନେ ସବୁ ମୁଖ୍ୟ ଶାସନ ସଚିବ ଦରମା ପାଉଛନ୍ତି, ଗ୍ରେଡରେ ଅଛନ୍ତି, ତାଙ୍କର ଭିତରୁ ଜଣେ ନିଯୁକ୍ତି କରାଯାଏ ଏବଂ ସାଧାରଣ ଭାବରେ ମୁଖ୍ୟମନ୍ତ୍ରୀ ଯାହାକୁ ସେହି କାର୍ଯ୍ୟ ପାଇଁ ଉପଯୁକ୍ତ ବୋଲି ବାଛନ୍ତି ତାଙ୍କୁ ମୁତୟନ କରାଯାଇଥାଏ।
ତେବେ ଏହି ଦୁଇ ବରିଷ୍ଠ ଅଧିକାରୀଙ୍କ ମଧ୍ୟରୁ ମୁଖ୍ୟମନ୍ତ୍ରୀ କାହାକୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଉଛନ୍ତି ତାହା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ରାଜଧାନୀରେ ପୁଣି ଲୁଟ୍ ହୋଇଥିବା ଅଭିଯୋଗ। ଆଜି ଅପରାହ୍ନରେ ବ୍ୟସ୍ତବହୁଳ କଟକ ରୋଡ ଅଞ୍ଚଳରେ ଘଟିଛି ଏହି ଘଟଣା। Construction company Shri Siddhi Vinayak Buildcon private ଲିମିଟେଡ୍ର ମ୍ୟାନେଜର ବ୍ୟାଙ୍କରୁ 15 ଲକ୍ଷ ଟଙ୍କା ଉଠାଇ ନିକଟରେ ଥିବା ଅଫିସକୁ ଆସିବା ପାଇଁ ରାସ୍ତା ପାର ହେଉଥିଲେ। ଏହି ସମୟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ କଳା ପଲସରରେ ଆସି ଟଙ୍କା ବ୍ୟାଗ୍ ଛଡ଼ାଇ ଫେରାର ହୋଇଯାଇଥିଲେ। ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲା। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କ ବୟାନକୁ ଆଧାର କରି ଲୁଟେରାଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ଥିବା ପେଶାଦାର ଅପରାଧୀ ନା ବାହାରର ଅପରାଧୀ ଏହି ଲୁଟ୍ରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍।
15 ଲାଖ ଯେତେବେଳେ ଉଠେଇକରି ଆସୁଥିଲେ, ମାନେ ଜଣେ ଗୋଟେ ମୋଟରସାଇକେଲରେ ଆସି ତାଙ୍କଠୁ ଲୁଟ୍ କରି ନେଇଯାଇଛି। କିନ୍ତୁ ସେମାନେ ଅନ୍ୟ କୌଣସି କ୍ଲୁ ଦେଇପାରୁନାହାନ୍ତି, କୌଣସି ୱେପନ୍ ବି ଦେଖେଇ ନାହାନ୍ତି ତାଙ୍କୁ। ଦୋକାନ ଗୁଡ଼ାକରେ ଅଛି, ସେଥିରୁ ଜଣାପଡ଼ିବ। ଆଉ ତାପରେ ଆମେ ତାଙ୍କଠୁ କେଉଁ ମୋଟରସାଇକେଲରେ ଆସିଥିଲେ, ତାଙ୍କର କେମିତି ଦେଖାଯାଉଥିଲେ, ସେ ବିଷୟରେ ପଚରା ଉଚରା କରିକିରି ଇନଭେଷ୍ଟିଗେସନ୍ ଆଗକୁ ନେଉଛୁ। ଆଉ ଦେଖୁଛୁ ମାନେ ସେମାନେ କେଉଁ ରାସ୍ତାରେ ଯାଇଛନ୍ତି କିମ୍ବା ଓଡ଼ିଶା ଭିତର ଗ୍ୟାଙ୍ଗ କିମ୍ବା ବାହାର ଗ୍ୟାଙ୍ଗ, ସେଇଟା ବି ଆସର୍ଟନ୍ କରୁଛୁ।
ଭୁବନେଶ୍ୱର ବିମାନ ବନ୍ଦର ଓ ଏଠାରୁ ଯାତାୟାତ କରୁଥିବା ବିମାନ ପାଇଁ ବିପଦ ସାଜିଛନ୍ତି ଉଡ଼ନ୍ତା ପକ୍ଷୀ। ତେବେ ଏହି ପକ୍ଷୀଙ୍କୁ ଆକୃଷ୍ଟ କରୁଛି ବିମାନ ବନ୍ଦର ପରିସର ଦେଇ ଯାଇଥିବା ଏକ ଖୋଲା ଡ୍ରେନ୍। ରନ୍ୱେ କଡ଼ରେ ଥିବା ଏହି ଡ୍ରେନ୍ର ଦିଗ ପରିବର୍ତ୍ତନ ପାଇଁ ଯୋଜନା କରୁଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ।
ଏ
ହେଉଛି ଭୁବନେଶ୍ୱରର ଏକ ପ୍ରମୁଖ ଡ୍ରେନ୍। ଭରତପୁର ଅଞ୍ଚଳରୁ ବାହାରିଥିବା ଏହି ଡ୍ରେନ୍ ବରମୁଣ୍ଡା ଓୟୁଏଟି ଭିତରେ ପଶି ବିମାନବନ୍ଦର ପରିସର ଦେଇ ଯାଇଛି। ରନୱେ କଡ଼ରେ ଥିବା ଏହି ଡ୍ରେନ୍ ଖୋଲା ଥିବାରୁ ପୂତି ଗନ୍ଧମୟ ପରିବେଶ ସୃଷ୍ଟି କରିବା ସହ ପକ୍ଷୀମାନଙ୍କୁ ଆକର୍ଷିତ କରୁଛି। ଆଉ ଏହି ପକ୍ଷୀମାନେ ହିଁ ଉଡ଼ାଣ ଆରମ୍ଭ ଓ ଅବତରଣ ବେଳେ ବିମାନ ପାଇଁ ବିପଦ ସାଜୁଛନ୍ତି। ଗତ କିଛି ଦିନ ମଧ୍ୟରେ ବିମାନବନ୍ଦରରେ ସେଭଳି ପକ୍ଷୀ ମାଡ଼ ଘଟଣା ସାମ୍ନାକୁ ଆସିନାହିଁ। ତଥାପି ଦୁର୍ଘଟଣାକୁ ଏଡ଼ାଇବା ଲାଗି ଏହି ଡ୍ରେନ୍ର ଦିଗ ପରିବର୍ତ୍ତନ ଉପରେ ଜୋର ଦେଇଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ।
कि जो सिटी का सीवरेज है, जो भी उनका गंदा पानी है नाले का, वो सब एयरपोर्ट के अंदर आ रहा है और उस पानी की वजह से हमको बहुत प्रॉब्लम है। उसकी वजह से हमारे यहाँ बर्ड्स भी उसमें अट्रैक्ट होते हैं, तो फ्लाइट पाथ में आएगा तो it can be a very real serious accident in the airport.
Bhubaneswar ବିମାନବନ୍ଦରରେ ପୂର୍ବରୁ ଅନେକ ଥର ବାର୍ଡ ହିଟ୍ ହୋଇଛି। 2011 ମସିହାରେ 19 ଥର, 2012ରେ 18, 2013 ଓ 2014 ମସିହାରେ 10 ଥର ଲେଖାଏଁ ବାର୍ଡ ହିଟ୍ ହୋଇଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ପ୍ରାୟ 11 ଥର ବାର୍ଡ ହିଟ୍ ହୋଇଥିବା ଜଣାପଡ଼ିଛି। ଏଭଳି ସ୍ଥଳେ ଡ୍ରେନ୍ର ଦିଗ ପରିବର୍ତ୍ତନ ପାଇଁ ମିଳିତ ଯୋଜନା ଆବଶ୍ୟକ ବୋଲି କହିଛନ୍ତି ଭୁବନେଶ୍ୱର ମହାନଗର ନିଗମ ମେୟର।
ଯଦି ବିମାନବନ୍ଦର କର୍ତ୍ତୃପକ୍ଷ ମଧ୍ୟ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ଯଦି ତାଙ୍କ ରିକ୍ୱେଷ୍ଟ ଲେଟର ଦେବେ ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଯଦି ଆମକୁ ତାପରେ ନେସେସରି ଇନଷ୍ଟ୍ରକ୍ସନ୍ ଦେବେ, ତାହେଲେ ଆମେ ତାପରେ ନିଶ୍ଚୟ ପଦକ୍ଷେପ ନେବା। କାରଣ ସେ ଯେଉଁ ଜାଗାକୁ ଯାଇଛି, ତା ଉପରେ ସେ ଡ୍ରେନ୍ଟା କେଉଁ ବାଟେ ତାର ଡାଇଭରସନ୍ ହେବ, ସେ ଲେବୁଲକୁ ପୁଣି ତାର ଡିସ୍ପୋଜାଲ ଲେବୁଲକୁ ତାର ମଧ୍ୟ ଦେଖିବାକୁ ପଡ଼ିବ, ତା ଲେବୁଲ ପରମିଟ୍ କରୁଛି ନା ନାହିଁ।
ବର୍ତ୍ତମାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରର ଦୁଇଟି ଟର୍ମିନାଲରୁ 38ଟି ବିମାନ ଯାତାୟାତ କରୁଛି। ଏଥିମଧ୍ୟରେ ଦୁଇଟି ସିଡ୍ୟୁଲ ଅନ୍ତର୍ଜାତୀୟ ବିମାନ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆ ଓ ଦେବଯାନୀ ସାମନ୍ତରାୟଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ସହ ଶ୍ରୀଲଙ୍କାର ସମ୍ପର୍କ ବହୁ ପୁରାତନ। ତେବେ ଏହି ସମ୍ପର୍କକୁ ପୁନର୍ଜୀବିତ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଏନେଇ କଳିଙ୍ଗ ଲଙ୍କା ଫାଉଣ୍ଡେସନ ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଆରମ୍ଭ ହୋଇଛି ଦୁଇଦିନିଆ ସମ୍ମିଳନୀ। ଏଥିରେ ଓଡ଼ିଶା ଓ ଶ୍ରୀଲଙ୍କା ମଧ୍ୟରେ ଥିବା ବୌଦ୍ଧ ଟୁରିଜିମ୍ର ବିକାଶ ଏବଂ ବାଣିଜ୍ୟ ଓ ଶିକ୍ଷାର ପ୍ରସାର ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଭାରତରେ ଅବସ୍ଥାପିତ ଶ୍ରୀଲଙ୍କାର ହାଇ କମିଶନର ଏସ୍ଲା ୱିରାକୁନ୍ ସମ୍ମିଳନୀରେ ଯୋଗଦେଇ ଓଡ଼ିଶାର ସଂସ୍କୃତି, ପର୍ଯ୍ୟଟନ, ବାଣିଜ୍ୟିକ କାରବାର ସହ ଯୋଡ଼ି ହେବାକୁ ନିଜ ପକ୍ଷରୁ ସହମତି ଜଣାଇଥିଲେ। ସମ୍ମିଳନୀରେ ରାଜ୍ୟପାଳ ଏସ୍ ସି ଜମିର, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ସାଂସଦ ବୈଜୟନ୍ତ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
The two Prime Ministers, Prime Minister Modi and Prime Minister Ranil Wickremesinghe, agreed that we will sign economic and technology cooperation agreement between the two countries, and that will cover not only trade, but it will cover investment and services. So it's going to be a very broad agreement. So at the moment we are finalizing the draft agreement.
ଯେତେ ଶିପିଂ ହେଉଛି ଆମର ପାରାଦୀପରୁ କିମ୍ବା ଧାମରାରୁ, ତା ସହିତ ଜଏନ୍ କରିସାରିଲେ ଏକ୍ସପୋର୍ଟ ଇମ୍ପୋର୍ଟର ବହୁତ ସୁବିଧା ହେବ ଏବଂ ସେମାନେ ଯେଭଳି ଏକ୍ସପୋର୍ଟ ଇଣ୍ଡଷ୍ଟ୍ରିଜ୍ ପାଇଁ ଇନଭେଷ୍ଟମେଣ୍ଟ ଆଣିପାରିଛନ୍ତି, ସେଥିରେ ଆମର ସ୍କୋପ୍ ରହୁଛି ଓଡ଼ିଶାରେ ମଧ୍ୟ ଏକ୍ସପୋର୍ଟ ଇଣ୍ଡଷ୍ଟ୍ରିଜ୍ ପାଇଁ ଇନଭେଷ୍ଟମେଣ୍ଟ ଆଣିବା ପାଇଁ।
ଦିଲ୍ଲୀରେ ତାଙ୍କର ଶ୍ରୀଲଙ୍କା ନ୍ୟାସନାଲ ଡେ ଯେଉଁ ହେଉଛି, ସେଇ ସମୟରେ ଆମେ ଗୋଟେ ଏକ୍ଜିବିସନ୍ କରିବୁ ଶ୍ରୀଲଙ୍କା ହାଇ କମିଶନରେ, କାରଣ ଏଇଟା ଗୋଟେ ବଡ଼ ଇଭେଣ୍ଟ ଥିଲା। ଏଇଟା ହେଲା ପରେ ଆମେ ଫେର କାମ କରିବୁ ସେ ବିଷୟରେ।
ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କ ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି। ମେଢ଼ଗୁଡ଼ିକୁ ଦୁର୍ଗାବଜାରରୁ ଶୋଭାଯାତ୍ରାରେ କାଠଶଙ୍ଖ ପର୍ଯ୍ୟନ୍ତ ନିଆଯାଉଛି। ରାତି 11ଟା ସୁଦ୍ଧା ମେଢ଼ ବିସର୍ଜନ ଶେଷ ହେବ। ଏଥରର ଭସାଣି ଉତ୍ସବରେ ମିଳିତ ବଜାର ପୂଜା କମିଟିର 38ଟି ମେଢ଼କୁ ସାମିଲ କରାଯାଇଛି। ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଖୋଲୁଛି ପିଆଜ ମଞ୍ଜି ଦୁର୍ନୀତି ଗୁମର। ଟେଣ୍ଡର ଫିକ୍ସିଂରେ ବିହନ ନିଗମର ପୂର୍ବତନ ଏମଡିଙ୍କ ସମ୍ପୃକ୍ତି ନେଇ ଅଭିଯୋଗ। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ମରୁଡ଼ି ଓ ଚାଷୀ ସମସ୍ୟାକୁ ନେଇ ରାଜନୀତି ଜୋର। କଂଗ୍ରେସର ରାଜ୍ୟବ୍ୟାପୀ ବିକ୍ଷୋଭ। ବିରୋଧ ଦୃଷ୍ଟିରୁ ଜିଲ୍ଲା ଗସ୍ତରୁ ଓହରିଲେ କୃଷିମନ୍ତ୍ରୀ। ଏପଟେ ଆଜି ବି ଜୀବନ ହାରିଲେ 3 ଚାଷୀ। ଚାକିରିରୁ ବରଖାସ୍ତ ହୋଇପାରନ୍ତି ଇଡ୍କୋର 28 କର୍ମଚାରୀ। ଜାଲ କାଗଜପତ୍ର ଦେଇ ବ୍ୟାଙ୍କରୁ 1.5 କୋଟି ଟଙ୍କା ଋଣ ନେଇଥିବା ଅଭିଯୋଗ। ଦେଖିଲେ ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ବରିଷ୍ଠ ଆଇଏଏସ୍ ଆଦିତ୍ୟ ପାଢ଼ୀ ଓ ଉପେନ୍ଦ୍ର ବେହେରା ରେସ୍ର ସବୁଠୁ ଆଗରେ। ଅଶୋକ ତ୍ରିପାଠୀ ଓ I ଶ୍ରୀନିବାସଙ୍କ ନାଁକୁ ନେଇ ବି ଚର୍ଚ୍ଚା। ଲୁଟେରାଙ୍କ କବ୍ଜାରେ ରାଜଧାନୀ। ଦିନ ଦ୍ୱିପହରେ ପୁଣି ଲୁଟ୍। ଜନଗହଳିପୂର୍ଣ୍ଣ କଟକ ରୋଡ ଅଞ୍ଚଳରେ ବ୍ୟବସାୟୀଙ୍କଠାରୁ 15 ଲକ୍ଷ ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଏବଂ ଭୁବନେଶ୍ୱର ବିମାନ ବନ୍ଦର ପାଇଁ ପକ୍ଷୀ ଚିନ୍ତା। ରନୱେ କଡ଼ ଦେଇ ଯାଇଥିବା ଡ୍ରେନ୍ର ଦିଗ ପରିବର୍ତ୍ତନ ପାଇଁ ଯୋଜନା କରୁଛନ୍ତି କର୍ତ୍ତୃପକ୍ଷ।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।